ପାହିଲା ଯାଏ କିଛି ବି ଦିଶୁନି। ଯୁଆଡ଼େ ଚାହିଁବେ ଚାରିଆଡ଼େ ଖାଲି କିଟକିଟ ଅନ୍ଧାର। ଏ ତ ଥିଲା ଗୁମ୍ଫା ବାହାରର ଦୃଶ୍ୟ। କିନ୍ତୁ ଭୂଗର୍ଭର ୧୩୦୦ ଫୁଟ ଗଭୀରକୁ ଗଲେ ଗୁମ୍ଫା ଭିତରର ଦୃଶ୍ୟ କିଛି ଅଲଗା, ଯାହାକି ଆପଣ କେବେ ବି କଳ୍ପନା କରିନଥିବେ। ଏହି ଭୂଗର୍ଭସ୍ଥ ଗୁମ୍ଫା ଭିତରେ ସମୟ ଅତିବାହିତ କରିବାକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ପ୍ରକୃତରେ ଏହି ଗୁମ୍ଫା ୨୨୫ ବର୍ଷ ପୁରୁଣା ଏକ ଖଣି, ଯାହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। କିନ୍ତୁ ଏବେ ପରିତ୍ୟକ୍ତ ଗୁମ୍ଫା ପାଲଟିଛି ବିଳାସବହୁଳ ହୋଟେଲ, ଯାହାର ନାମ ରହିଛି ଡିପ୍ ସ୍ଲିପ୍। ସ୍ୱିଡେନର ଏକ ଛୋଟ ସହରରେ ଅବସ୍ଥିତ ଏହି ହୋଟେଲ। ଏହା ବିଶ୍ୱର ଗଭୀରତମ ହୋଟେଲ ଭାବରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ସ୍ଲୋଭେନିଆ ପାର୍ବତ୍ୟମାଳାର ଗୋଟିଏ ଗୁମ୍ଫା ଭିତରେ ଏହି ହୋଟେଲ ୧୩୦୦ ଫୁଟ ଗଭୀରରେ ଅବସ୍ଥିତ। ଏତେ ଗଭୀରରେ ବି କୌଣସି ହୋଟେଲ ଥାଇପାରେ, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ହୋଟେଲଟି ଏକ ପୁରୁଣା ଖଣି ଭିତରେ ତିଆରି ହୋଇଛି, ଯାହା ଏକ ସମୟରେ ରୂପା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଧାତୁ ପାଇଁ ବିଖ୍ୟାତ ଥିଲା। ପରବର୍ତ୍ତୀ ସମୟରେ ଏହି ଖଣିଟି ଏକ ପର୍ଯ୍ୟଟନ ଆକର୍ଷଣରେ ରୂପାନ୍ତରିତ ହୋଇଥିଲା। ହୋଟେଲ ଭିତରେ ପହଞ୍ଚିବା ପାଇଁ ରହିଛି ବିଶେଷ ଆୟୋଜନ। ଅତିଥିମାନଙ୍କୁ ଗୁମ୍ଫାର ପଥର ଉପରେ ପାଦ ରଖି ସାମାନ୍ୟ ତଳକୁ ଓହ୍ଲାଇବାକୁ ହୋଇଥାଏ। ତାହାପରେ ଡିପ୍ ଲାଇନରେ ବାନ୍ଧି ସେମାନଙ୍କୁ ହୋଟେଲରେ ପହଞ୍ଚାଇ ଦିଆଯାଏ। ହୋଟେଲ ଭିତରେ ରହିଛି ଚାରିଟି କ୍ୟାବିନ୍। କ୍ୟାବିନ୍ଗୁଡ଼ିକରେ ଗୋଟିଏ ରାତି ରହିବା ପାଇଁ ଦେବାକୁ ପଡ଼ିଥାଏ ୩୭୫ ୟୁରୋ, ଅର୍ଥାତ୍ ୩୪,୦୦୦ ଟଙ୍କା। କେବିନ୍ ପାଖାପାଖି ହୋଟେଲ ମଧ୍ୟରେ ରହିଛି ଗୋଟିଏ ବିଳାସବହୁଳ କକ୍ଷ। ପ୍ରାଚୀନ ଖଣି ଭିତରେ ସୁଡ଼ଙ୍ଗ ପଥରରେ ଏହି କକ୍ଷ ତିଆରି କରାଯାଇଛି। ଏହି ବିଶେଷ ଘରେ ଗୋଟିଏ ରାତି ରହିବା ପାଇଁ ଖର୍ଚ୍ଚ ହୁଏ ୫୭୫ ୟୁରୋ, ଅର୍ଥାତ୍ 52,000 ଟଙ୍କା। ହୋଟେଲର ଘରଗୁଡ଼ିକ ପଥର ଖୋଦେଇ କରି ତିଆରି ହୋଇଛି ଏବଂ ଆଧୁନିକ ସୁବିଧାରେ ସୁସଜ୍ଜିତ ହୋଇଛି। ହୋଟେଲର ଘରଗୁଡ଼ିକ ନଏଜ୍ ପ୍ରୁଫ୍, ଅର୍ଥାତ୍ ଏହାକୁ ଏମିତି ଭାବେ ତିଆରି କରାଯାଇଛି ଯେ ବାହାରୁ କୌଣସି ଶବ୍ଦ ଏହା ମଧ୍ୟକୁ ପ୍ରବେଶ କରିବ ନାହିଁ। ହୋଟେଲଟି ସମ୍ପୂର୍ଣ୍ଣ ପ୍ରାକୃତିକ ଏବଂ ଶାନ୍ତିପୂର୍ଣ୍ଣ ପରିବେଶ ବଜାୟ ରଖିବା ସହ ବିଦ୍ୟୁତ୍ ଏବଂ ୱାଇଫାଇ ଭଳି ସମସ୍ତ ଆଧୁନିକ ସୁବିଧା ଉପଲବ୍ଧ ରହିଛି। ହୋଟେଲ ଭିତରେ ଗୋଟିଏ ରେସ୍ତୋରାଁ ମଧ୍ୟ ରହିଛି, ଯେଉଁଠାରେ ଅତିଥିମାନଙ୍କୁ ପରସାଯାଏ ସୁସ୍ୱାଦୁ ସୁଇଟ୍ ଡିଶ୍। କିନ୍ତୁ ସେଠାରେ ରୋଷେଇ କରିବାର ସୁବିଧା ନାହିଁ। ବ୍ରେକଫାଷ୍ଟଠୁ ଆରମ୍ଭ କରି ସ୍ନାକ୍ସ ପର୍ଯ୍ୟନ୍ତ ସବୁ ଖାଦ୍ୟ ଏହି ହୋଟେଲରେ ଉପଲବ୍ଧ। ତେବେ ଏହି ହୋଟେଲଟି ଅତିଥିମାନଙ୍କ ସବୁ ସମୟରେ ଖୋଲା ନଥାଏ। ସପ୍ତାହରେ ଗୋଟିଏ ଦିନ ଖୋଲା ରହେ ଏହି ହୋଟେଲ। ପ୍ରତି ସପ୍ତାହର ଶନିବାର ରାତିରେ ଅତିଥିମାନଙ୍କ ପାଇଁ ହୋଟେଲର ଦ୍ୱାର ଖୋଲାଯାଏ। ରବିବାର ସକାଳେ ଅତିଥିମାନେ ଜଳଖିଆ ସାରି ହୋଟେଲରୁ ବାହାରିଯାଆନ୍ତି। ପ୍ରତିବର୍ଷ ଏହି ହୋଟେଲକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। Bureau report, Prama News 7 Digital.